ବ୍ଲୁମବର୍ଗ ବିଲିୟନିୟର୍ସ ଇଣ୍ଡେକ୍ସ ଅନୁସାରେ ଫ୍ରାନ୍ସର ବର୍ନାର୍ଡ ଆର୍ନଲ୍ଟଙ୍କୁ ଅତିକ୍ରମ କରି ଭାରତୀୟ କୋଟିପତି ଗୌତମ ଅଦାନୀ ବିଶ୍ୱର ତୃତୀୟ ଶ୍ରେଷ୍ଠ ବିତ୍ତଶାଳୀ ବ୍ୟକ୍ତି ଭାବେ ପରିଗଣିତ ହୋଇଛନ୍ତି। ବ୍ଲୁମବର୍ଗ ବିଲିୟନିୟର୍ସ ଇଣ୍ଡେକ୍ସର ଶ୍ରେଷ୍ଠ ତିନି ଜଣଙ୍କ ମଧ୍ୟରେ ଜଣେ ଏସୀୟ ବ୍ୟକ୍ତି ସ୍ଥାନିତ ହେବାରେ ଏହା ହେଉଛି ପ୍ରଥମ ଘଟଣା। ଭାରତୀୟ ବ୍ୟବସାୟୀ ମୁକେଶ ଅମ୍ବାନୀ ଏବଂ ଚୀନ ଆଲିବାବା ଗ୍ରୁପର ଜ୍ୟାକ୍ ମାଙ୍କ ଭଳି ଆହୁରି ଅନେକ ବିତ୍ତଶାଳୀ ଏସୀୟମାନେ ମଧ୍ୟ ଏ ସ୍ତରକୁ ଉଠିବାରେ ସମର୍ଥ ହୋଇନଥିଲେ। $137.4 ବିଲିୟନ ସମ୍ପତ୍ତି ସହ ଫ୍ରାନ୍ସର ବର୍ନାର୍ଡ ଆର୍ନଲ୍ଟଙ୍କୁ ଅତିକ୍ରମ କରିଯାଇଥିବା ଗୌତମ ଅଦାନୀ ସମ୍ପ୍ରତି ରାଙ୍କିଙ୍ଗରେ ଏବେ ଆମେରିକାର ଏଲନ୍ ମସ୍କ ଓ ଜେଫ୍ ବେଜୋସଙ୍କ ପଛରେ ରହିଛନ୍ତି। ଦେଶର ଶ୍ରେଷ୍ଠ ବନ୍ଦର ଅପରେଟର ଓ କୋଇଲା ବ୍ୟବସାୟ ସଂସ୍ଥାନ ଅଦାନୀ ଗ୍ରୁପର ସହ ସଂସ୍ଥାପକ ହେଉଛନ୍ତି ଗୌତମ ଅଦାନୀ। ବର୍ନାର୍ଡ ଜିନ୍ ଇଟିଏନ୍ ଆର୍ନଲ୍ଟ ହେଉଛନ୍ତି ଫ୍ରାନ୍ସର ପ୍ରସିଦ୍ଧ ବ୍ୟବସାୟୀ, ନିବେଶକ ଏବଂ ଚିତ୍ରକଳା ସଂଗ୍ରାହକ। ବିଶ୍ୱର ବୃହତ୍ତମ ସୌଖିନ ସାମଗ୍ରୀ କମ୍ପାନୀ ଏଲଭିଏମ୍ଏଚ୍ ମୋଇଟ୍ ହେନେସି ଲୁଇ ଭୁଇଟନର ସହ ସଂସ୍ଥାପକ, ଅଧ୍ୟକ୍ଷ ଏବଂ ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ। ସେହିପରି 91.9 ବିଲିୟନ ସମ୍ପତ୍ତି ସହିତ ବ୍ଲୁମବର୍ଗ ବିଲିୟନାର୍ସ ଇଣ୍ଡେକ୍ସର 11ତମ ସ୍ଥାନରେ ଅଛନ୍ତି ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଲିମିଟେଡର ଅଧ୍ୟକ୍ଷ ମୁକେଶ ଅମ୍ବାନୀ। Report, rising Odisha.